ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। ମହାରାଷ୍ଟ୍ର ଏବଂ କେରଳରେ ବଢୁଥିବା କୋଭିଡ-19 ମାମଲା ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶାରୀରିକ ଶ୍ରେଣୀ ଗୃହ ଶିକ୍ଷାଦାନକୁ ଆଗାଇ ନେବାକୁ ଓଡ଼ିଶା ସରକାର ରାଜି ନାହାନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ଏହି ଛାତ୍ରମାନଙ୍କ ପାଇଁ ଶ୍ରେଣୀଗୃହରେ ପାଠପଢ଼ା ହେବ ନାହିଁ। ଆମେ ୱେଟ୍ ଆଣ୍ଡ ୱାଚ୍ ନୀତି ଅନୁସରଣ କରୁଛୁ। ଆମେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକାଇ ପାରିବୁ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଥିବା ନେଇ ରିପୋର୍ଟ ହୋଇଛି। ନମ୍ବର 2, ଅନଲାଇନରେ ମିଳିବ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍। ଏଣିକି ଅନଲାଇନରେ ମିଳିବ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ଓ ଦସ୍ତାବିଜ। ଏନେଇ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସ୍କୁଲ ଶିକ୍ଷାରେ ସଂସ୍କାର ଆଣିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାର ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଓକାକର ମିଳିତ ପ୍ରୟାସରେ ଏହା କରାଯିବ ବୋଲି ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ କିଛି ଦିନ ହେବ ସାର୍ଟିଫିକେଟ୍ ଡିଜିଟାଲାଇଜେସନ କରିବା ଲାଗି ଆଲୋଚନା କରାଯାଉଥିଲା। ତେବେ ସାର୍ଟିଫିକେଟ୍ ଡିଜିଟାଲାଇଜେସନ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ବେଶ ଉପକୃତ ହେବେ। ଏଭଳି ପଦକ୍ଷେପ ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ନମ୍ବର 3, କରୋନାର ନୂଆ ଔଷଧ ଲଞ୍ଚ କଲେ ବାବା ରାମଦେବ। ଯୋଗଗୁରୁ ବାବା ରାମଦେବ କରୋନା ମହାମାରୀ ପାଇଁ ଏକ ଔଷଧ ଲଞ୍ଚ କରିଛନ୍ତି। ଏହି ଲଞ୍ଚ ବେଳେ ପତଞ୍ଜଳି ଦାବି କରି କହିଛି କି ଔଷଧ ସ୍ୱାସ୍ଥ୍ୟ ଉପରେ ଆଧାରିତ। ଏହି ଔଷଧ ଲଞ୍ଚ ବେଳେ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଉପସ୍ଥିତ ଥିଲେ। ଏହି ଅବସରରେ ବାବା ରାମଦେବ କହିଛନ୍ତି କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ଆତ୍ମନିର୍ଭର ଓ ବିଶ୍ୱ ନେତୃତ୍ୱ ହେବାକୁ ଯାଉଛି। ଏହା ସହ ଆୟୁର୍ବେଦକୁ ଆମେ ବୈଜ୍ଞାନିକ ପ୍ରମାଣିତ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛୁ ବୋଲି ବାବା ରାମଦେବ ମତ ଦେଇଛନ୍ତି। ଅନ୍ୟପଟେ ଏହି ସମାରୋହରେ ପତଞ୍ଜଳି ପକ୍ଷରୁ କରୋନା ଔଷଧକୁ ନେଇ କରାଯାଇଥିବା ପରୀକ୍ଷା ନିରୀକ୍ଷା ଅନେକ ଦସ୍ତାବିଜ ବାବା ରାମଦେବ ପବ୍ଲିକ କରିଛନ୍ତି। ନମ୍ବର 4, ଆସନ୍ତା 26ରେ ଭାରତ ବନ୍ଦ। ଆସନ୍ତା 26 ତାରିଖରେ ଭାରତ ବନ୍ଦ। ସାମଗ୍ରୀ ଓ ସେବା ଟିକସ ଜିଏସଟିର ବିଭିନ୍ନ ବ୍ୟବସ୍ଥାରେ ସୁଧାର ଆଣିବା ଦାବିରେ ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ସର୍ବଭାରତୀୟ ବ୍ୟବସାୟୀ ସଂଘ। ବନ୍ଦକୁ ସଫଳ କରିବା ପାଇଁ 40,000ରୁ ଅଧିକ ବ୍ୟବସାୟୀ ସଂସ୍ଥା ଆନ୍ଦୋଳନରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଜିଏସଟିର ବିଭିନ୍ନ ସଂସ୍ଥାରେ ବ୍ୟାପକ ସୁଧାର ଆବଶ୍ୟକତା ରହିଛି। ଏଥିପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କେନ୍ଦ୍ର ସରକାର ଶୁଣୁନାହାନ୍ତି। ସେଥିପାଇଁ ଏହି ଭାରତ ବନ୍ଦ ଡାକରା ଦିଆଯାଇଥିବା ସିଏଆଇଟି ପକ୍ଷରୁ କୁହାଯାଇଛି। ନମ୍ବର 5, 14 ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା। ରାଜ୍ୟର 14ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ବିଶେଷ କରି ପଶ୍ଚିମ କେନ୍ଦ୍ରୀୟ ଓ ପଶ୍ଚିମ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ଲାଗି ରହିବ। କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ସତର୍କ ସୂଚନା ଜାରି କରିଛି। ଆହୁରି କୁହାଯାଇଛି ଯେ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାର ସ୍ୱଳ୍ପ କେତେ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ। ବାକି ଜିଲ୍ଲାଗୁଡ଼ିକରେ ସେହିଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 6, କରୋନା ପାଇଁ ପୁଣି ଥରେ ଲକଡାଉନ ଘୋଷଣା। ବର୍ତ୍ତମାନ ମହାରାଷ୍ଟ୍ରରେ କରୋନା ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। ଫଳରେ ମହାରାଷ୍ଟ୍ର ସରକାର ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି। ବର୍ତ୍ତମାନ ପାଇଁ ସପ୍ତାହାନ୍ତ ଏହି ଲକଡାଉନ ଘୋଷଣା ହୋଇଛି। ଆଜି ରାତିଠାରୁ ସପ୍ତାହାନ୍ତ ଲକଡାଉନ କରାଯିବ। ଆଜି ରାତି 8ଟାରୁ ଲକଡାଉନ ଆରମ୍ଭ ହୋଇ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଲାଗୁ ରହିବ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ। ନମ୍ବର 7, ଲଗାତାର ହ୍ରାସ ପାଇବାରେ ଲାଗିଛି ସୁନା ରୂପା ଦର। ଭାରତୀୟ ବଜାରରେ ଶୁକ୍ରବାର ସୁନା ଏବଂ ରୂପାର ଦର ଅନେକ ହ୍ରାସ ଘଟିବା ଦେଖିବାକୁ ମିଳିଛି। ଲଗାତାର 8 ଦିନ ହେବ ଏହି ଦରରେ ହ୍ରାସ ଦେଖିବାକୁ ମିଳିଛି। ଆଜି ଏମସିଏକ୍ସରେ ସୁନାର ଦାମ 0.2% ହ୍ରାସ ପାଇ 10 ଗ୍ରାମ ପ୍ରତି 46,145 ଟଙ୍କା ରହିଛି, ଯାହାକି 8 ମାସ ମଧ୍ୟରେ ସବୁଠାରୁ କମ୍ ଦାମ ହୋଇଥିବା ଜଣାପଡ଼ିଛି। ସେହିପରି ରୂପାର ଦାମରେ 1% ହ୍ରାସ ଘଟିଛି, କିଲୋଗ୍ରାମ ପ୍ରତି 68,479 ଟଙ୍କା ରହିଛି। 2020 ମସିହା ଅଗଷ୍ଟ ମାସରେ ସୁନା 56,200 ଟଙ୍କାରେ ପହଞ୍ଚି ରେକର୍ଡ ସ୍ତରରେ ରହିଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁନା ପାଖାପାଖି 10,000 ଟଙ୍କା ଶସ୍ତା ହୋଇଛି। ନମ୍ବର 8, ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଭାରତ ସରକାର ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନ୍ସନ ନିୟମରେ ସଂଶୋଧନ କରିଛନ୍ତି। କେନ୍ଦ୍ର ପେନ୍ସନ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି। ସଂଶୋଧିତ ପେନ୍ସନ ନିୟମରେ ଏବେ ମୃତ୍ୟୁ କର୍ମଚାରୀଙ୍କ ଦିବ୍ୟାଙ୍ଗ ସନ୍ତାନ ଭରଣ ପୋଷଣ ଲାଗି ସରକାର ତାଙ୍କୁ ଆଜୀବନ ପେନ୍ସନ ପ୍ରଦାନ କରିବେ। କେବଳ ଏତିକି ନୁହେଁ, ଫ୍ୟାମିଲି ପେନ୍ସନ ଯୋଜନାରେ ଆହୁରି ଅନେକ ସଂଶୋଧିତ କରିଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ସୁବିଧା। କେନ୍ଦ୍ର ସରକାର ସିଭିଲ ସେବା ପେନ୍ସନ ନିୟମ 1972ରେ ସଂଶୋଧିତ କରିଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁରେ ଆଶ୍ରିତ ପରିବାରକୁ ପେନ୍ସନ ମିଳୁନଥିଲା। ତେବେ ସଂଶୋଧନ ପରେ ଯଦି ଆଶ୍ରିତ ପରିବାରର ଆୟ ପାରିବାରିକ ପେନ୍ସନରୁ 30%ରୁ ବି କମ୍, ତେବେ ସେମାନେ ମଧ୍ୟ ପାରିବାରିକ ପେନ୍ସନ ପାଇବାକୁ ଯୋଗ୍ୟ ହେବେ। ନମ୍ବର 9, କୋଟିଆ ପ୍ରସଙ୍ଗକୁ ନେଇ ଆସିଲା ବଡ଼ ଖବର। ସୁପ୍ରିମକୋର୍ଟରେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ପ୍ରତି ଜବାବ ଲାଗି ଓଡ଼ିଶା ସରକାରଙ୍କୁ 4 ସପ୍ତାହ ସମୟ ସୁପ୍ରିମକୋର୍ଟ ଦେଇଛନ୍ତି। ଓଡ଼ିଶାକୁ ସମୟ ମିଳିବା ପରେ ଓଡ଼ିଶା ପକ୍ଷର ଓକିଲ ଶିବଶଙ୍କର ମିଶ୍ର କହିଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ଡକ୍ୟୁମେଣ୍ଟ ରହିଛି। 1936 ମସିହା ପରଠାରୁ ଆମ ପାଖରେ ସବୁ ଡକ୍ୟୁମେଣ୍ଟ ରହିଛି। ଆନ୍ଧ୍ର ଯେଉଁ ଡକ୍ୟୁମେଣ୍ଟ ଦାଖଲ କରିଛି ସେସବୁ ମିଛ। ପୂର୍ବରୁ ସେଠାରେ ଆନ୍ଧ୍ର ନିର୍ବାଚନ କରିଥିବା ଦାବି ବି ମିଛ। ଆନ୍ଧ୍ର ତା ପକ୍ଷରେ 4-5ଟି ଫଟୋ ଦେଖାଉଛି, କିନ୍ତୁ ଆମ ପାଖେ ଆମ ସପକ୍ଷରେ ଆଲବମ୍ ଭର୍ତ୍ତି ଫଟୋ ରହିଛି। ଓଡ଼ିଶାର ଗାଁରେ ଆନ୍ଧ୍ରପ୍ରଦେଶ ନିର୍ବାଚନ କରାଯାଇଥିବାର ପ୍ରତିବାଦରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ନିଜ ପକ୍ଷରୁ ଦୃଢ଼ କରିବା ପାଇଁ କ'ଣ କ'ଣ ତଥ୍ୟ ପ୍ରମାଣ ରଖାଯିବ ତା ରଣନୀତି ପ୍ରସ୍ତୁତ କରିବାକୁ ଦିଲ୍ଲୀରେ ଲିଗାଲ ଟିମ୍ର ବୈଠକ ବସିଥିଲା। ନମ୍ବର 10, ଦେଶର ଚାଷୀଙ୍କୁ ମିଳିବ 36,000 ଟଙ୍କା ପେନ୍ସନ। ଦେଶର 21,19,316 ଜଣ ଚାଷୀ ନିଜର ଭବିଷ୍ୟତ ସୁରକ୍ଷିତ କରିଛନ୍ତି। ଅନ୍ନଦାତାମାନେ ଦେଶର କୃଷକ ପେନ୍ସନ ସ୍କିମ୍ରେ ନିଜର ରେଜିଷ୍ଟ୍ରେସନ କରାଇଛନ୍ତି। କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟ ଅଧିକାରୀଙ୍କ ମୁତାବିକ ପ୍ରଧାନମନ୍ତ୍ରୀ କୃଷକ ଯୋଜନାର ଲାଭାର୍ଥୀମାନଙ୍କ ପାଇଁ ଏହି ପେନ୍ସନ ଯୋଜନାରେ ଲାଭ ନେଇପାରିବେ। ଏହି କୃଷକମାନଙ୍କ ପାଇଁ ଏହି ସ୍କିମ୍ ଟଙ୍କା ଦେଇ ପ୍ରିମିୟମ ଭରିବାକୁ ପଡ଼ିବ ନାହିଁ। ସରକାର ତାଙ୍କୁ ବର୍ଷକୁ ଯେଉଁ 6,000 ଟଙ୍କା ଦେଉଛନ୍ତି, ସେଥିରୁ ଅଟୋମେଟିକ ଭାବେ ପଇସା କଟିଯିବ। ଏହି ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଝାଡ଼ଖଣ୍ଡରେ କରିଥିଲେ। ଏହି ଯୋଜନା ଅନୁସାରେ 9 ଅଗଷ୍ଟ 2019ରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଥିଲା। ଏହାର ନାଁ ହେଉଛି କୃଷକ ମାନଧନ ଯୋଜନା। ନମ୍ବର 11, ବିଧାନସଭା ଅଧିବେଶନରେ ଦ୍ୱିତୀୟ ଦିନ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖାଦେଇଛି। ଗୃହରେ ହଙ୍ଗାମା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ। ଚାଷୀ ଓ ଧାନ ମଣ୍ଡି ସମସ୍ୟାକୁ ନେଇ ସ୍ୱର ଉଠାଇଛନ୍ତି ବିରୋଧୀ ଦଳ। ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଜି ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ଚାଲିପାରି ନାହିଁ। ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି କାର୍ଡ ଧରି ନାରାବାଜି ଦେଇଥିଲେ। ନମ୍ବର 12, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ବଡ଼ ଖବର। ଜାତୀୟ ଗଣମାଧ୍ୟମ ନ୍ୟୁଜ୍ 24 ଖବର ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 33 ଲକ୍ଷ ହିତାଧିକାରୀ ନକଲି ବୋଲି ଜଣାପଡ଼ିଛି। ଏହି ନକଲି ହିତାଧିକାରୀମାନଙ୍କ ବିରୋଧରେ ସରକାର ବର୍ତ୍ତମାନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ଅଯୋଗ୍ୟ ଲୋକଙ୍କ ଠାରୁ ତୁରନ୍ତ ଟଙ୍କା ଫେରସ୍ତ ନେବା ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ କହିଛନ୍ତି। କେନ୍ଦ୍ରର ଏହି ଆଦେଶ ପରେ ପଞ୍ଜାବ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ସମେତ 18ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଟଙ୍କା ଫେରସ୍ତ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ଏମାନେ ହେଉଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଇବାକୁ ଯୋଗ୍ୟ ନୁହନ୍ତି, କିନ୍ତୁ ମିଥ୍ୟା ଡକ୍ୟୁମେଣ୍ଟ ଉପସ୍ଥାପନ କରି ବେଆଇନ ଭାବେ ଏହି ଯୋଜନାରେ ଫାଇଦା ଉଠାଇଛନ୍ତି। ନମ୍ବର 13।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇଛନ୍ତି କିମ୍ବା 53 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ପୁଣି ଆର୍ଥିକ ସହାୟତା ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁ ଆଗରୁ 5000 ଟଙ୍କା ଲେଖାଏଁ ମିଳୁଥିଲା, ଏବେ ଆପଣଙ୍କୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏବଂ ଏହି ଯୋଜନାକୁ ନେଇ ଯେଉଁ 53 ଲକ୍ଷ ହିତାଧିକାରୀ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି, ଏବେ ସମସ୍ତଙ୍କୁ ଧୀରେ ଧୀରେ ଏହି ଆର୍ଥିକ ସହାୟତା ବାବଦକୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ। ଏବଂ ଏହି କାଳିଆ ଆଇନକୁ ଏବେ ମଧ୍ୟ ଯେଉଁମାନେ ଏବେ ଭୂମିହୀନ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଏବେ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏବଂ ଯେଉଁମାନେ ଏବେ ଭାଗ ଚାଷୀ ଲିଷ୍ଟରେ ଅଛନ୍ତି କିମ୍ବା ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ କେତେକ ହିତାଧିକାରୀଙ୍କୁ ମିଳିସାରିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।